ଆଜି ରାକ୍ଷୀ ବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିଲା ରାକ୍ଷୀ। ଆଉ ସେହି ରାକ୍ଷୀର ସୂତାଖିଅରେ ଭାଇ ଭଉଣୀର ଅତୁଟ ସମ୍ପର୍କ, ଯେଉଁ ସମ୍ପର୍କରେ ଭରି ରହିଥାଏ ରାଗ ରୁଷା, ମାନ ଅଭିମାନ, ପୁଣି ଭଲ ପାଇବା। ଆଜି ଅତି ଉତ୍ସାହର ସହ ପୁରପଲ୍ଲୀଠୁ ସହର ସବୁଠି ପାଳନ ହୋଇଛି ରକ୍ଷାବନ୍ଧନର ପର୍ବ। ଆଜି ଏହି ରାକ୍ଷୀ ବନ୍ଧନର ପରମ୍ପରା ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ କହିହେବ ଏମିତି ଭଉଣୀ ଜଗତେ ନାହିଁ। ଦେଖନ୍ତୁ ଦୃଶ୍ୟ 1। ଇଏ ହେଉଛନ୍ତି ଆଳି କଳାସପୁର ଗାଁର 46 ବର୍ଷିୟା ଉର୍ବଶୀ ଦାସ। ପରିବାର କହିଲେ ଭାଇ ଭଉଣୀ ଦୁଇ ଜଣ। ଭାଇ ବାହାରେ ରହୁଥିବା ବେଳେ ଗାଁରେ ରହୁଛନ୍ତି ଉର୍ବଶୀ। ବାପା ଓ ବୋଉଙ୍କ ଦେହାନ୍ତ ହୋଇଯାଇଛି। ଉର୍ବଶୀ ଗାଁ ଅଙ୍ଗନବାଡ଼ିରେ ସହାୟିକା ଭାବରେ କାମ କରନ୍ତି। ଦୁଇ ହାତ ଥିଲେ ମଧ୍ୟ ଜନ୍ମରୁ କାମ କରୁନାହିଁ। ସବୁ କାମ କରନ୍ତି ଗୋଡ଼ରେ। ଆଜି କଟକ ଜଗନ୍ନାଥ ବିହାରରେ ରହୁଥିବା ତାଙ୍କ ବଡ଼ ବାପାଙ୍କ ପୁଅ କାଜଲ ଦାସ ଓ ବାଦଲ ଦାସଙ୍କ ହାତରେ ରାକ୍ଷୀ ବାନ୍ଧି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଭଉଣୀର ହାତ ଚଳୁନଥିଲେ ମଧ୍ୟ ଗୋଡ଼ରେ ରାକ୍ଷୀ ପିନ୍ଧି ମିଠା ଖାଇ ଭଉଣୀର ସୁରକ୍ଷା ପାଇଁ ସଂକଳ୍ପ କରିଛନ୍ତି। ଜଣେ ଦିବ୍ୟାଙ୍ଗ ଭଉଣୀ ଓ ଭାଇର ସମ୍ପର୍କ ଭିତରେ ମଳିନ ପଡ଼ିଯାଇଛି ଦିବ୍ୟାଙ୍ଗତା। ଏହି ଭାଇ ଭଉଣୀ ସ୍ନେହ ମମତାର ବାର୍ତ୍ତା ବାଣ୍ଟିଛନ୍ତି, ଉଦାହରଣ ପାଲଟିଛନ୍ତି।
ହାତରେ ତ ସମସ୍ତେ ହାତରେ ରାକ୍ଷୀ ବାନ୍ଧନ୍ତି, ଗୋଡ଼ରେ ରାକ୍ଷୀ ବାନ୍ଧିବା ଏଇଟା ଆମେ ଗୋଟେ ସୌଭାଗ୍ୟ ଆମ ପାଇଁ ଆଣ୍ଡ ସିଏ ଆମ ପାଇଁ ଗୋଟେ ମୋଟିଭେସନ୍ ଅଲସୋ। ଆଜି ବି ବହୁତ ରାକ୍ଷୀ ବାନ୍ଧିଛି, ବଟ୍ ଇଏ ମୁମେଣ୍ଟ ସବୁବେଳେ ମନେ ରହିବ ଆଉ ସ୍ପେଶାଲ୍ ରହିବ।
ଏ ଦୁଇଟି ଭାଇ ଭାଉଜଙ୍କୁ ମୁଁ ବହୁତ ଆନ୍ତରିକତାରେ ଭଲ ପାଏ ଏବଂ ମୁଁ ବହୁତ ବର୍ଷ ପରେ ରାକ୍ଷୀ ବାନ୍ଧିବି ବୋଲି ବହୁତ ଦିନର ଚେଷ୍ଟା କରିଥିଲି, କିନ୍ତୁ ଆଜି ସେ ସୁଯୋଗ ମୋତେ ମିଳିଲା। ମୁଁ ଗୋଡ଼ ଦ୍ୱାରା ମୋ ଦୁଇ ଭାଇଙ୍କି ମୁଁ ରାକ୍ଷୀ ବାନ୍ଧି ଦେଇକି, ସେ ମୋ ଠାରୁ ସାନ, ମୁଁ ବହୁତ ଆଜି ଖୁସି ଅଛି।
ଦୃଶ୍ୟ 2। ବନ୍ୟା ପାଣି ବି ପ୍ରତିବନ୍ଧକ ସାଜିପାରିନି ଭାଇ ଭଉଣୀ ଭିତରେ ଥିବା ସ୍ନେହ ମମତାରେ। ଛାତିଏ ପାଣି ଭିତରେ ପଶି ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ବାସୁଦେବପୁର ବ୍ଲକ ପାଳସାହିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦେଢ଼ ମାସ ଧରି ବନ୍ୟା ପାଣି ଜମି ରହିବାରୁ ଏବେ ବି ଜଳବନ୍ଦୀ ଭଳି ରହୁଛନ୍ତି। ଆଜି ରାକ୍ଷୀ ବନ୍ଧନ ଥିବାରୁ ବନ୍ୟା ପାଣି ଭିତରେ ପଶି ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ଆଉ ଭଉଣୀ ରାକ୍ଷୀ ଧରି ପହଞ୍ଚିବା ଦେଖି ଭାଇ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ଏଥିରେ ମଧ୍ୟ ସାମିଲ ହୋଇଥିଲେ କୁନି କୁନି ଭଉଣୀ।
ମୋତେ ବହୁତ ଆନନ୍ଦ ଲାଗିଲା, କାରଣ ମୋ ଭଉଣୀ ଏତେ ଦୁର୍ଦ୍ଦଶା ଭିତରେ ସିଏ ଆସିପାରିଛି, ମାନେ ମୋ ନିଜକୁ ବହୁତ ଗର୍ବ ଲାଗିଲା। ଯାହା ମୋ ବଡ଼ ଭଉଣୀ ସେ ମୋ ହାତରେ ରାକ୍ଷୀ ବାନ୍ଧି ପାଇଲା।
ପାଣି ହଉ, ସମୁଦ୍ର ହଉ, ପୋକ ହଉ, ଜୋକ ହଉ, ସାପ ହଉ, ବେଙ୍ଗ ହଉ, ପହଁରିକି ଆଇନି ମୋ ଭାଇ କତିକି। ଆଉ ଭାଇ ତ ଗୋଟେ ରାକ୍ଷୀ ବାନ୍ଧିମି ତ ଆସିକି ପହଞ୍ଚିନି। ମୋ ଭାଇ ଖୁସି ହସିଲା, ମୁଁ ବି ହସିନି। ମୋ ଭାଇ ବି ଖୁସି, ମୁଁ ବି ଖୁସି।
ଦୃଶ୍ୟ 3। ଜେଲର ଚାରିକାନ୍ଥ ବି ରୋକିପାରିନି ଭାଇ ଭଉଣୀର ପବିତ୍ର ବନ୍ଧନ। ରକ୍ଷାବନ୍ଧନରେ କୋରାପୁଟ ମଣ୍ଡଳ କାରାଗାରରେ ଭାବବିହ୍ୱଳ ପରିବେଶ। ଜେଲ୍ ଝରକା ଦେଇ ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ଉଭୟ ଭାଇ ଭଉଣୀ। ଭଉଣୀର ହାତରୁ ରାକ୍ଷୀ ପିନ୍ଧି ଭାଇ ମଧ୍ୟ ଆଶୀର୍ବାଦ ଦେବା ସହ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ କୋରାପୁଟ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କଏଦୀ ଯେପରି ସମ୍ପର୍କୀୟଙ୍କୁ ଭେଟି ରକ୍ଷାବନ୍ଧନ ପାଳନ କରିପାରିବେ, ସେଥିପାଇଁ ସୁଯୋଗ ଦିଆଯାଇଥିଲା। ଏପରିକି ଜେଲ୍ରେ ଥିବା ମହିଳା କଏଦୀ ପୁରୁଷ କଏଦୀଙ୍କୁ ରାକ୍ଷୀ ବାନ୍ଧିଥିଲେ।
ଘରେ ଟିକେ ଅଲଗା ପ୍ରକାର ବାନ୍ଧିଥାନ୍ତୁ, ତ ଆମେ ଜେଲରେ ଆସିକି ବାନ୍ଧିଲୁ, ତ ଖୁସି ଲାଗୁଛି। ତ ରାକ୍ଷୀ ବାନ୍ଧିବା ପାଇଁ ଅନୁମତି ଦେଲେ, ସେଇଟା ହିଁ ବଡ଼ କଥା। ଘରେ ରଖିକି ଟିକେ ଖୁସିରେ ବାନ୍ଧିଥାନ୍ତୁ, ତ ଏଠି ଆସିକି ଦୁଃଖରେ ଟିକେ ବାନ୍ଧିଲୁ, ତ ବାନ୍ଧିଲୁ ବଡ଼ କଥା। କଥା ହେଲେ ଭଲରେ ଥାଉ ବୋଲି କହିଲେ।
ଏ ବର୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଅନ୍ତେବାସୀମାନଙ୍କ ପାଇଁ। ତାଙ୍କର ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ଆସୁଥିଲେ, ଆଜି ପାଗ ଖରାପ ଥିଲେ ବି, ଛୁଟି ଦିନ ଥିଲେ ବି ସେମାନଙ୍କୁ ଅନୁମତି ଦିଆଯାଉଥିଲା ରାକ୍ଷୀ ବାନ୍ଧିବା ପାଇଁ। ମୁଖ୍ୟ ସ୍ରୋତରେ କେମିତି ସାମିଲ ହେଇକରି ନିଜର ପରିବାର ସହିତ ଭବିଷ୍ୟତ ଜୀବନକୁ ଆଗକୁ ସେମାନେ କାଟିବେ, ସେଇଟା ହିଁ ତାଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ।
Bureau report, news 7।